କୁକୁର ମାଙ୍କଡ଼ ଯେଉଁ ବଡ଼ ବଡ଼ିଆ ଲୋକ ଗଲେ, ସାରେ ଆସନ୍ତୁ, ଚେୟାର ଦେଇକିରି ବସେଇବେ। ଆଉ ଗରିବ ଲୋକ ଗଲେ ତାଙ୍କ ନ୍ୟାୟ ତାଙ୍କେ କ'ଣ ପାଇବେ? ଗରିବ ଲୋକ କେବେ ନ୍ୟାୟ ପାଉନାହାନ୍ତି। ତ ଜାଣିଛ, ଟଙ୍କା ପଇସା ସବୁ ଧରିକିରି ପଳେଇଲା। ଏଇ ଆସିଲା 12ରେ, ଗଲା 13ରେ, ମନ୍ଦିର ବୁଲିବାକୁ ଯିବି ବୋଇଲା, ପୁଅକୁ ମାଡ଼ ମାରିଲା, ମନ୍ଦିରରେ ମାଡ଼ ମାରିଲା। ସବୁ ସାମ୍ବାଦିକମାନେ ସେ ଯେଉଁ ଲିଙ୍ଗରାଜ ବଞ୍ଚେଇଲେ, ସମସ୍ତେ ହେଇକିରି ପୁଲିସ ଫୋନ୍ କଲେ। ତଥାପି ପୁଲିସ ଦେଖିଲା, ଲିଙ୍ଗରାଜ ପୁଲିସ ଦେଖିଲା ସୁନା ରୂପା ଲଗେଇକି ଯାଇଛି, ତଥାପି ସିଏ ଅଟକେଇଲାନି। ଅଟକ ବୋଲି କହିଲୁ, ଅଟକେଇଲାନି, ଗଲା। ସେ କହିଲା ମୋର ସେ ବାଡ଼ିଆ କେସ୍ଟା ଆମେ କରିବୁ, ଆଉ ଆମେ ଏ କେସ୍ କରିବୁନି ବୋଲିକିରି କହିଲେ। ତାପରେ ଆଉ କଲାନି। ଇଏ ଯେ ଆମର ଭରତପୁର ଥାନା, ସିଏ କ'ଣ କଲେ? କହିଲେ କି ବୋଇଲେ କି ତମେ ଗୋଟେ କାମ କର, ଆଉ ତମ ସୁନା ଟଙ୍କା ତମେ ପାଇବ, ତମେ ଅଧୈର୍ଯ୍ୟ ହୁଅ ନହେଲେ କହିଲେ। ହେଲେ ଅନେଇ ଅନେଇକିରି ବାପ 12ରୁ 17 ପର୍ଯ୍ୟନ୍ତ ନା 18 ପର୍ଯ୍ୟନ୍ତ ଆମେ ଅନେଇଲୁ, କଲେନି କେସ୍। କେସ୍ କଲେନି। କେସ୍ ନ କରିକିରି 17 ନା 18 ପର୍ଯ୍ୟନ୍ତ ଅନେଇଲୁ, କେସ୍ ଆଉ କଲେନି। ନ କରିକିରି ଧୀରେ ରହିଲେ। ଧୀରେ ରହିଲୁ କିରି ଆମେ କ'ଣ କଲୁ ବାପା, ଆମେ କ'ଣ କଲୁ, କେସ୍ ନ କରିକି ଧୀରେ ରହିଲେ ଯେତେବେଳେ ଆମେ ଗଲୁ DC ପାଖକୁ ଗଲୁ, ଆଉ କମିଶନର ପାଖକୁ ଗଲୁ, ତାପରେ ନବୀନ ପଟ୍ଟନାୟକକୁ ଦେଲୁ ଚିଠି, ଆଉ ଏ ଯେଉଁ ହିମାଂଶୁ ରାୟ ଦେଲୁ, ସବୁଆଡ଼େ ଦେଲୁ, ସବୁଆଡ଼େ ଦେଲୁ, ଆମକୁ ନ୍ୟାୟ ଦିଅ ବୋଲି, ଆମକୁ ନ୍ୟାୟ ଦିଅ ବୋଲି ସବୁଆଡ଼େ ଦେଲୁ। ଦେଲୁ ଗୁରି ତାପରେ DCP phone କରି କହିଲେ କି ତାଙ୍କର କେସ୍ଟା କାହିଁକି କରୁନ, ତାଙ୍କର ନ୍ୟାୟ ଅଛି, ତାଙ୍କର କେସ୍ଟା ତାଙ୍କର କରୁନ କାହିଁକି ବୋଲି IIC phone କରି କହିଲେ। କହିଲୁ କିରି IIC କେସ୍ଟା କଲେ। ତାପରେ ବାପ ଏବେ ଆଉ ଥରେ ସେ ଯେଉଁ ଯିଏ ଟଙ୍କା ସୁନା ନେଇକି ତାଙ୍କେ ଯାଇଛନ୍ତି, ଅଧା ପରା ଦେଇଛି କାହାକୁ, ଏଇ IIC କି ପୋଲିସଙ୍କୁ ଅଧା ଦେଇଛି, ଆଉ ଅଧା ଦେଇଛି ଟଙ୍କା ସୁନା ରୂପାର କେତେ ଦେଇଛି ବୋଲିକିରି ଆଙ୍କେ କ'ଣ କରିଦେଲେ, କାହିଁକି ତାଙ୍କର ମନ୍ତ୍ରୀ MLA pressure ରହିଛି, ମନ୍ତ୍ରୀ MLAଙ୍କ ପ୍ରେସର ଅଛି, ସେଥିପାଇଁ ଡିସମିସ୍ କରିକି ଛାଡ଼ି ଦେଇଛନ୍ତି। ଛାଡ଼ିଦେଲେ। ମୁଁ କହିଲି, ଆମେ ସ୍ୱାମୀ ସ୍ତ୍ରୀ ଆସୁଥିଲୁ, I ସାର୍ଙ୍କୁ କହିଲୁ, ବୋଇଲୁ ସାର୍ ଆଉ କାହିଁକି ଡିସମିସ୍ କରିଦେଲେ, ଆଉ ଆମର ତ ସତ ଘଟଣାଟା, ଏଇଟା ତ ମିଛ ନାହିଁ, ଆମେ ଆମ ଭଳିଆ ଲୋକ ବୋଲିକିରି ତୁମେ ଡିସମିସ୍ କରିଦେଲ, ଯେ ତୁମର ଯଦି ପୁଅ କି ତୁମକୁ ଯଦି ଏ ଘଟଣାଟା ହେଇଛି ତୁମେ ଡିସମିସ୍ କରିଥାନ୍ତ କି? କରିନଥାନ୍ତ। ତୁମେ କ'ଣ କରିଥାନ୍ତ? ତାକୁ ଜୋରଦାର କି ଧରିଥାନ୍ତ। ଆମେ ଗରିବ ଲୋକ, ଆମେ ଯେଉଁ ନିରୀହ ଲୋକ ଦେଖିକିରି ତୁମେ ଡିସମିସ୍ କରିବାକୁ ଚାହିଁଲ ନା, ଆସ ଆସ ବସିବା କଥା ହେବା ବୋଲିକିରି କହିଲେ। ବାପ କି କଥା ତାଙ୍କ ଥିଲେ ହେବି, ମୋ ଝିଅ ବାହା କରିବି ବୋଲି କହିବି ନା ପୁଅ ବାହା କରି, ତୁମେ ତ ସତ ଘଟଣାଟା ବାହାର କରୁନ, ତମେ କି କଥା ବସିକି ତମେ ଦିଲେ ହେବି ନା, ତମେ ଗଲେ ତ କୁକୁର ମାଙ୍କଡ଼ କଲା ଭଳିଆ କରୁଛନ୍ତି, ଏ ସିଆଡ଼େ ଯା ସିଆଡ଼େ ଯା ବୋଲି କହିବେ। ଯିଏ ଥାନାକୁ ଗଲେ କୁକୁର ମାଙ୍କଡ଼, ଯେଉଁ ବଡ଼ ବଡ଼ିଆ ଲୋକ ଗଲେ ସାରେ ଆସନ୍ତୁ ଚେୟାର ଦେଇକିରି ବସେଇବେ, ଆଉ ଗରିବ ଲୋକ ଗଲେ ତାଙ୍କ ନ୍ୟାୟ ତାଙ୍କେ କ'ଣ ପାଇବେ? ଗରିବ ଲୋକ କେବେ ନ୍ୟାୟ ପାଉନାହାନ୍ତି। ଗରିବ ଲୋକ ଆମ ଭଳିଆ ଲୋକମାନେ ନ୍ୟାୟ କେବେ ପାଉନାହାନ୍ତି। ଖାଲି ଯେଉଁ ବୋଲନ୍ତି ତାଙ୍କେ କୁକୁର ମାଙ୍କଡ଼ କଲା ଭଳିଆ ଏ କ'ଣ ସେ କ'ଣ କରୁଛନ୍ତି, ଛିଞ୍ଚାଡ଼ିକି ଛାଡ଼ୁଛନ୍ତି। ଯଦି ବଡ଼ ଲୋକିଆ ହେଲେ ତାଙ୍କୁ ସେ ଦେଇକିରି ବସେଇକି ଥଣ୍ଡା ଦେଇକିରି ଚା ଦେଇକି ତାଙ୍କୁ ସମ୍ମାନ ଦେଇ ଜୋଇଁ ପୁଅ କୁଣିଆ କରି ଛାଡ଼ୁଛନ୍ତି ବଡ଼ ଲୋକିଆକୁ। ଗରିବ ଲୋକର କଥା ସାର୍ କେହି ବୁଝୁନାହାନ୍ତି। ମୁଁ ନିଶ୍ଚିନ୍ତ ପାଇବି, ଆପଣଙ୍କ ଦରିଆରୁ ପାଇବି। କାହିଁକି ସତଟା ଆପଣମାନେ ସତଟା ବାହାର କରିକିରି କାଢ଼ିବେ। ସତଟା ସତ, ନ୍ୟାୟ ନ୍ୟାୟ, ଧର୍ମ ଚାରି ଯୁଗ ପାଇଁ। ଧର୍ମଟା ଧର୍ମ ଏକା, ଅଧର୍ମ କଲେ କେତେ କଳିଯୁଗ ହେଲେ ଅଧର୍ମ କଲେ ଅଧର୍ମଟା ଅଧର୍ମ ଏକା। ଧର୍ମଟା ଆମେ ନିଶ୍ଚୟ ଧର୍ମର ବଳ ପାଇବୁ। ଧର୍ମଟା ଆପଣ ଦରିଆରୁ ପାଇବୁ। ଆପଣମାନେ ସାହାଯ୍ୟ କରିବେ, ଲୋକ ସାହାଯ୍ୟ କରିବେ, ଲୋକ ମେସେଜ କରିକି ତାଙ୍କୁ ଜଣେଇବେ, ତାଙ୍କୁ ନ୍ୟାୟ ଦିଅ ବୋଲି କହିବେ। ସେତିକି କଲେ ମୁଁ ଧନ୍ୟ ହେବି, ଭଗବାନ ପାଖରେ କୋଟି କୋଟି ନମସ୍କାର କରିବି। ସେତିକି ମୁଁ ଚାହୁଁଛି, ଆଉ ମୁଁ କିଛି ଚାହୁଁନି, ଏତିକି ମୁଁ ଚାହୁଁଛି। ଆଉ ଯେଉଁ ଏମାନେ ଯେଉଁ ଝିଅମାନଙ୍କୁ ଧରିକି ତାଙ୍କେ ଝିଅ ରଖିକିରି ତାଙ୍କେ ଯେଉଁ ପୁଅମାନେ ଦେଲେ ଖେଳ ଖେଳୁଛନ୍ତି, ଏ ଖେଳଟା ତାଙ୍କର ବନ୍ଦ ହଉ, ତାଙ୍କର ଏ ଖେଳ ବନ୍ଦ ହଉ। ତାଙ୍କେ ଏମିତି ଅନ୍ୟ ପୁଅମାନଙ୍କୁ ଆଉ ଶିକାର ନ କରନ୍ତୁ, ଅନ୍ୟ ପୁଅମାନେ ହଇରାଣ ନ ହୁଅନ୍ତୁ। ମୋ ପୁଅ ଯେମିତି ହଇରାଣ ହେଲା, ମୋ ପୁଅ ଭାରି ଦୁଃଖରେ ଅଛି ଏବେ। ସେ ଅନ୍ୟାୟ ତା ପ୍ରତି ହେଲା ହେଲେ ଯୋଡ଼େ ବାହା ହେଲେ ବାପ କିଏ କହେ ସେକେଣ୍ଡ ବାହାଘର ହେଲେ, ଏମିତି କିଏ ଜାଣିବନି ଯେ ଚୋରୁଣ୍ଡା ଆସିକି ଚୋରି କରି ତିନି ମହଲାଠୁ ତଳ ମହଲା ପର୍ଯ୍ୟନ୍ତ ଖୋଜି ଖୋଜିକିରି ସାମାନ ତଳ ଘର ସବୁ ଖୋଜିଲେ, ସାମାନ ଚୋରେଇଲେ। ଦୁଇ ମହଲା ଖୋଜିଲେ, ତିନି ମହଲା ଖୋଜିଲେ, ଖୋଜି ଖୋଜିକି ସାମାନ ଚୋରେଇଲେ। ଚୋର ଯାକ ଆସିଥିଲେ, ଚୋରିକିରି ଧରିକି ଗଲେ। ସେତିକି ବାପ ଯେମିତି ଆମକୁ ନ୍ୟାୟ ମିଳୁ, ତମକୁ ଭଗବାନ ଆଶୀର୍ବାଦ କରନ୍ତୁ, ସତଟା ଯେମିତି ପଦାକୁ କାଢ଼।